ନମସ୍କାର, ମୁଁ ପ୍ରତିମା ମହାରଣା, ସୁନ୍ଦରପଦା ଭୁବନେଶ୍ୱରରୁ ମୋର ସ୍ୱରଚିତ କବିତାଟିଏ ଆବୃତ୍ତି କରିବାକୁ ଯାଉଅଛି। ମୋ କବିତାର ଶୀର୍ଷକ ହେଲା ନିର୍ଝରିଣୀ। ଚଞ୍ଚଳ ସ୍ନିଗ୍ଧ ସୁମଧୁର ଗତିପଥେ ସ୍ୱଚ୍ଛତାର ପ୍ରତୀକଟିଏ ଏକ ସମାହିତ ଧାରାରେ ବହି ଚାଲିଛି କେଉଁ କାଳୁ ନାନା ପ୍ରତିରୋଧ ସତ୍ତ୍ୱେ। ନିର୍ଲିପ୍ତ ନିର୍ଝର ତମାମ ଜୀବନ ପାଷାଣର ଜୟଗୀତିକୁ ନେଇ ବାରମ୍ବାର ପ୍ରତିଫଳିତ ନିଜସ୍ୱ ପ୍ରତିବିମ୍ବର ଧାରେ ଧାରେ ଛାଇ ଆଲୁଅର ସନ୍ଧିକ୍ଷଣ ମଧ୍ୟେ ସୁଶୋଭିତ ସୁବାସିତ ସୁମନର ଗୀତର ତାଳେ ତାଳେ ସେ ବି ନାଚି ଉଠେ ସରଳ ମନେ। ଅଙ୍କା ବଙ୍କା ଠାଣିରେ ତାର କେତେ ଯେ ଭାବ ଲୁକ୍କାୟିତ, ପାଷାଣ ହିଁ ବୁଝିଛି ପାଷାଣର ଶବ୍ଦ। ଭାବିଥିଲି ଦିନେ ପଚାରିବି ବୋଲି ଠିକଣା ସେଇ ପାଷାଣୀର, ଅହଲ୍ୟାର ପରିଚୟ ନେଇ କିଏ ଗୋ ତୁମେ ନିର୍ଝରିଣୀ, ନିଆରା ସୃଜନୀରେ ଏହି ସୃଷ୍ଟିର? ପ୍ରକୃତିର କୋଳେ ଆବିର୍ଭାବ, ପୁଣି ତାରି କୋଳେ ବିନାଶ। ହସି ହସି ଯାଉଅଛି ଝରି ମନେ କେତେ ଆଶା ନେଇ ମିଶିବାକୁ ସେଇ ମହାମିଳନ ସ୍ଥଳ। ଧନ୍ୟବାଦ।